ପିଲାମାନେ, ଆଜିର ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସୁସ୍ୱାଗତ। ମୁଁ ସଂଯୁକ୍ତା ମହାରଣା, ପାଣିକୋଇଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଯାଜପୁର ଜିଲ୍ଲା କୋରେଇ ବ୍ଲକ। ତ ପିଲାମାନେ, ଆମେ ଚତୁର୍ଥ ଶ୍ରେଣୀର ସନ୍ଧ୍ୟା ପଦ୍ୟଟିକୁ ଗତ ପିରିୟଡ଼ରେ ଆବୃତ୍ତି କରିଥିଲେ ଏବଂ ସେଇ ଯେଉଁ ଦୁଇ ପଦ ଆବୃତ୍ତି କରିଥିଲେ ତାହା ସମ୍ପର୍କିତ କିଛି ପ୍ରଶ୍ନ ମଧ୍ୟ ମୁଁ ତୁମକୁ ଦେଇଥିଲି, ତୁମେ କରିଥିବ। ତ ପିଲାମାନେ, ପଦ୍ୟଟିକୁ ବାରମ୍ବାର ଆବୃତ୍ତି କରିବା ପାଇଁ ମୁଁ କହିଥିଲି, ଅଭ୍ୟାସ କରିବା ପାଇଁ ମୁଁ କହିଥିଲି, ମନେ ରଖିଛ? ଆଚ୍ଛା, ଆସ ପିଲାଏ, ଆମେ ଯେଉଁ ଗତ ପିରିୟଡ଼ରେ ଯେଉଁ ପଢ଼ିଥିଲେ ତାର କିଛି ପ୍ରଶ୍ନ ଦ୍ୱାରା ଆମେ ତାକୁ ମନେ ପକାଇବା, ପଦ୍ୟଟିକୁ ମନେ ପକାଇବା। ଆଚ୍ଛା, କହିଲ ପିଲାଏ, ସୂର୍ଯ୍ୟ ବୁଡ଼ିଗଲେ କ'ଣ ହୁଏ? ସୂର୍ଯ୍ୟ ବୁଡ଼ିଗଲେ କ'ଣ ହୁଏ? କେମିତି ଚାରିଆଡ଼ ଅନ୍ଧକାର ହେଇଯାଏ, ପକ୍ଷୀମାନେ ନିଜ ବସାକୁ ଫେରି ଆସନ୍ତି, ଗୋରୁମାନେ ହମ୍ବାରଡ଼ି କରି ଗୋଠରୁ ବାହୁଡ଼ି ଆସନ୍ତି, ଆଉ କ'ଣ କ'ଣ ସବୁ ହୁଏ ତମେ ମନେ ପକେଇ ଲେଖିବ। ସନ୍ଧ୍ୟା ହେଲେ ପକ୍ଷୀମାନେ କ'ଣ କରନ୍ତି? ଚଷା କ'ଣ କରେ? ଗୋରୁମାନେ କ'ଣ କରନ୍ତି? କେଉଁମାନେ ହମ୍ବାରଡ଼ି ଦିଅନ୍ତି? ଚଷା ହଳ କାମ ସାରି କେତେବେଳେ ଘରକୁ ଫେରେ? ଆଚ୍ଛା, ତାହେଲେ ଆଉ ଟିକେ ମନେ ପକେଇବା। ମୁଁ ଛାଡ଼ିଦେବି, ତୁମେ ତାକୁ ପୂରଣ କରିବ। ମୁଁ ପଦଟିଏ ଗାଇକି କିଛି ଅଂଶ ତାର ଛାଡ଼ିବି, ତୁମେ ତାକୁ ପୂରଣ କରିବ। ଅସ୍ତ ହେଲେ ଦିନମଣି, ତାପରେ କ'ଣ? ତାପରେ କିଛି ନାହିଁ। ଧରି କଳା ବେଶ, କିଛି ନାହିଁ। ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଗୋରୁ ପଲ, ଗଲା। ଇଏ ଆମର ଯେଉଁ ପାଠ ପଢ଼ିଥିଲ ତାକୁ କେତେ ଦୂର ମନେ ରଖିଛ, ସେଥିପାଇଁ ଏଇଟା କରିବ। ତାପରେ ପିଲେ, ଆମେ ଜାଣିଛନ୍ତି କବିତାର ଯେଉଁ ଆମର ଶୀର୍ଷକ ପଢ଼ିଥିଲେ, ମନେ ଅଛି? ଏ କବିତାର କବି କିଏ? ଭକ୍ତ କବି ମଧୁସୂଦନ ରାଓ। କବିତାର କବି ଭକ୍ତ କବି ମଧୁସୂଦନ ରାଓ। ପିଲେ, ମଧୁସୂଦନ ରାଓ ଏ ସନ୍ଧ୍ୟା ପଦ୍ୟଟିକୁ ଲେଖିଛନ୍ତି। ସନ୍ଧ୍ୟା ସମୟର ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା ସମୟରେ ଯାହା ଯାହା ସବୁ ହୁଏ ତାକୁ ଲେଖିଛନ୍ତି। ଏହି ପଦ୍ୟ ମାଧ୍ୟମରେ ସବୁ ସେ ଜଣେଇଛନ୍ତି। ତାହେଲେ ପିଲେ, ଆଉ ଦୁଇ ପଦ ଆମେ ଆବୃତ୍ତି କରିବା। ଦେଖ, ମୋ ସହିତ ବୋଲିବାକୁ ଚେଷ୍ଟା କରିବ, ଆହୁରି ସୁନ୍ଦର ସ୍ୱରରେ ମଧ୍ୟ ତୁମେ ବାରମ୍ବାର ବାରମ୍ବାର ଗାଇବ। ଆରମ୍ଭରୁ ଟିକେ ଗାଇଦେବା। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ଯେ ଯା ରାବ ଦେଇ ଯେ ଯା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଆମେ ଏତିକି ବାଟ ପିଲେ ଗାଇଥିଲେ। ଆଉ କେମିତି ଶେଷରେ ଚଷା କେମିତି ଦିନ ସାରାର ପରିଶ୍ରମ କ୍ଷେତରେ ଖଟି ମନ ଆନନ୍ଦରେ ଘରକୁ ଫେରୁଥାଏ, ଆଉ ଘରକୁ ଫେରିଲା ବେଳେ କେମିତି ନାନା ବାୟା ନାନା ପ୍ରକାର ଗୀତ ଗାଇକି ମନ ଖୁସିରେ ଫେରୁଥାଏ, ଏତିକି ବାଟ ପର୍ଯ୍ୟନ୍ତ ଆମର ଯାଇଥିଲା ପିଲେ। ତ ଆଜି ଆମେ ଆଉ ଦି ପଦ ଗାଇବା। ଚାହୁଁ ଚାହୁଁ ଅନ୍ଧକାର ଗୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ, ରତ୍ନ ଦୀପାବଳି ପ୍ରାୟେ ତାରା ଗୋଟି ଗୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ଏଇ ଦ୍ୱିପଦରେ ଦେଖ, ଏଇ ଦ୍ୱିପଦକୁ ମୁଁ ତୁମକୁ ବୁଝେଇ ଦଉଛି। ଆଚ୍ଛା ପିଲାଏ, ହଳ କାମ ସାରି ଚଷା ନିଜ ଘରକୁ ବାହୁଡ଼ି ଆସେ। ସୂର୍ଯ୍ୟ ବୁଡ଼ି ଯାଇଥାନ୍ତି। ଚାହୁଁ ଚାହୁଁ ଚାରିଆଡ଼ ସୂର୍ଯ୍ୟଙ୍କ କିରଣ ଯେତେବେଳେ ଚାଲି ଯାଇଥାଏ, ସୂର୍ଯ୍ୟ ବୁଡ଼ି ଯାଇଥାନ୍ତି, ଚାହୁଁ ଚାହୁଁ ଚାରିଆଡ଼ ଅନ୍ଧକାର ଘୋଟିଯାଏ, ଘୋଟିଯାଏ, ଚାରିଆଡ଼ ଖେଳେଇ ହେଇଯାଏ, ଅନ୍ଧକାର ମାଡ଼ିଯାଏ ଚାରିଆଡ଼େ। ଜଳ, ସ୍ଥଳ, ଆକାଶ, ଚାରିଆଡ଼େ ଆକାଶ ତ ଅନ୍ଧକାର ହେଇଯାଏ। ଜଳ, ସ୍ଥଳ, ପର୍ବତ, ବଣ ସବୁଆଡ଼େ ଅନ୍ଧକାର ହେଇଯାଏ। ଆଉ ଏହି ସମୟରେ ପିଲାମାନେ, ରତ୍ନ ଦୀପାବଳି ପ୍ରାୟ ତାରା କୋଟି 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 ତାରାକୁ ଆମେ ଗଣି ପାରିବା ନାହିଁ। ଆକାଶକୁ ଚାହିଁଲେ ମେଘମୁକ୍ତ ଆକାଶରେ କୋଟି କୋଟି ତାରା ଦେଖାଯାଆନ୍ତି, ଗଣି ପାରିବା ନାହିଁ ଆମେ। ତାହେଲେ ଏଇ ରତ୍ନ ଦୀପାବଳି, ରତ୍ନ ହେଉଛି, ଦେଖ ପିଲାଏ, ରତ୍ନ ଏକ ମୂଲ୍ୟବାନ ପଦାର୍ଥ ଯାହା ବହୁତ ଉଜ୍ଜଳ, ଯାହା ଯେମିତି ଆମେ ମଣି ଉଜ୍ଜଳ ବୋଲି ଜାଣିଥିଲେ, ସେମିତି ରତ୍ନ ମଧ୍ୟ ବହୁତ ଉଜ୍ଜଳ। ଏବଂ ରତ୍ନ ଭଳି, ରତ୍ନ ଯେମିତି ଉଜ୍ଜଳ ଦେଖାଯାଏ, ସେମିତି ତାରାମାନେ ଆକାଶରେ ଗୋଟି ଗୋଟି ଫୁଟିକି ଉଜ୍ଜଳମୟ ଦେଖାଯାଉଛନ୍ତି। ସେ ସତେ ଯେମିତି ଦୀପାବଳି ବା ଗୋଟେ ଗୋଟେ ଦୀପ ଜଳିଲା ଭଳି ଦେଖାଯାଉଛି। ବହୁତ ଗୁଡ଼ିଏ ଦୀପ ଯେମିତି ଆକାଶରେ ଜଳୁଛି, ଦିକ୍ ଦିକ୍ କରିକି ଦୀପ ଜଳୁଛି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ଦିନ ସାରା କଣ କରନ୍ତି? ଦିନରେ ପିଲାମାନେ, ପକ୍ଷୀମାନେ ବସାରୁ ବାହାରି ତାଙ୍କର ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ଗୋରୁମାନେ ଚରିବା ପାଇଁ ଯାଆନ୍ତି, ଆଉ ଲୋକମାନେ ନିଜ ନିଜ କର୍ମକ୍ଷେତ୍ରକୁ ଯାଆନ୍ତି। ପିଲାମାନେ, ତମେ ସମସ୍ତେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସ। ଆଉ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ରହନ୍ତି। ମା ମାନେ ତାଙ୍କ ଘର କାମରେ ବ୍ୟସ୍ତ ରହନ୍ତି। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ପଶୁ ପକ୍ଷୀ, ଏପରିକି ମଣିଷ, ଜୀବଜନ୍ତୁ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ରହନ୍ତି। ଗଛଲତା ମଧ୍ୟ ନିଜ ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତ ରହନ୍ତି। ଏଇଭଳି ସମସ୍ତେ ବ୍ୟସ୍ତ ରହନ୍ତି ପିଲେ। କିନ୍ତୁ ସନ୍ଧ୍ୟା ହେଇଗଲା ପରେ କଣ ହୁଏ? ସମସ୍ତେ ନିଜ ନିଜର କାର୍ଯ୍ୟ ସାରି ନିଜ ନିଜର ଘରକୁ, ନିଜ ନିଜର ବସାକୁ ଫେରି ଆସନ୍ତି। ତାପରେ ଧୀରେ ଧୀରେ କଣ ହୁଏ ନା, ସେମାନେ ଦିନ ସାରାର ଯୋଉ ପରିଶ୍ରମ କରିଥାନ୍ତି, ସେଇ ପରିଶ୍ରମରେ ସେମାନେ ଥକି ପଡ଼ିଥାନ୍ତି ଏବଂ ସେମାନେ ଘରକୁ ଆସିକି ବିଶ୍ରାମ ନିଅନ୍ତି। ଧୀର ସ୍ଥିର ସମସ୍ତେ ଚୁପଚାପ ହେଇଯାଆନ୍ତି। ଏଇ ଭୁବନ ମଣ୍ଡଳ, ଏଇ ପୃଥିବୀ ମଣ୍ଡଳ ସବୁ କଣ ହେଇଯାଏ? ଆସ୍ତେ ଆସ୍ତେ ସନ୍ଧ୍ୟା ବା ରାତି ହେଇଗଲେ ଧୀରେ ଧୀରେ ସବୁ ଚୁପଚାପ ହେଇଯାଆନ୍ତି, ନିଶ୍ଚଳ ହେଇଯାଏ। ଆଉ ଜୀବନ ଚହଳ, ଗହଳି ଚହଳି ଆଉ କିଛି ଶୁଭେ ନାହିଁ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଦିନ ଶ୍ରମ, ଦିନମାନ ଯୋଉ ପରିଶ୍ରମ କରିଥାନ୍ତି, ଅନ୍ତେ ଅର୍ଥ ଶେଷରେ, ଦିନ ଶେଷରେ ଯୋଉ ସନ୍ଧ୍ୟା ହେଇଯାଏ, ନିଜ ନିଜ ଘରେ ବସନ୍ତି ଏବଂ ସମସ୍ତେ ବଡ଼ ବ୍ୟାକୁଳ ହେଇକି ଥାଆନ୍ତି। ସେଇ ବ୍ୟାକୁଳତାରେ ଟିକେ ବିଶ୍ରାମ ନେଇଯିବା, ଦିନ ସାରା ଆଜି ବହୁତ ପରିଶ୍ରମ ହେଇଗଲା। ତାପରେ ନିଜ ନିଜ ଘରେ ସମସ୍ତେ ବିଶ୍ରାମ ନିଅନ୍ତି। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ। ଦିନ ସାରା ପରିଶ୍ରମ ପରେ ରାତିରେ ଯେତେବେଳେ ବିଶ୍ରାମ ନିଅନ୍ତି, ଧୀରେ ଧୀରେ ନିଦ ଆସେ। ଆଉ ସମସ୍ତେ ପିଲା ଛୁଆ, ବୁଢ଼ା ବୁଢ଼ୀ, ପୁରୁଷ ସ୍ତ୍ରୀ ସମସ୍ତେ, ନର ନାରୀ ସମସ୍ତେ କ'ଣ କରନ୍ତି? ନିଦ ଯାଆନ୍ତି। ନିଦର ସ୍ପର୍ଶରେ, ନିଦର ଛୁଆଁରେ ଆଖି ବୁଜେ। ନୟନ ମୁଦିବେ, ନୟନ ମୁଦିବା ଅର୍ଥ ବୁଜିବା। ନୟନ ଆଖି, ଆଖି ବୁଜନ୍ତି ଅର୍ଥ ଶୋଇଯାଆନ୍ତି। ତ ପିଲାମାନେ, ତାହେଲେ ଆମେ ଏଇ ସନ୍ଧ୍ୟା ପଦ୍ୟଟିକୁ ଜାଣିଲେ, ପଢ଼ିଲେ ଏବଂ ମନେ ରଖିଲେ। ଆଉ ତୁମେ ପିଲାଏ ବାରମ୍ବାର ବାରମ୍ବାର ଏଇ ପଦ୍ୟଟିକୁ ଅଭ୍ୟାସ କରିବ, ସୁନ୍ଦର ସ୍ୱରରେ ବାରମ୍ବାର ବାରମ୍ବାର ଗାଇବ ଏବଂ ମନେ ରଖିବ। ତାପରେ ପିଲେ ଦେଖ, ତୁମ ପାଇଁ କେତୋଟି ପ୍ରଶ୍ନ। 1 ନମ୍ବର, ସନ୍ଧ୍ୟା ପରେ ଆକାଶରେ କ'ଣ ଦେଖାଯାଏ? ସନ୍ଧ୍ୟା ହେଲେ ଆକାଶରେ କ'ଣ ସବୁ ଦେଖାଯାଏ? ମେଘମୁକ୍ତ ଆକାଶରେ କ'ଣ କ'ଣ ଦେଖାଯାଏ? ଅନ୍ଧକାର କେଉଁ କେଉଁ ସ୍ଥାନକୁ ଘୋଟିଯାଏ? ଗୋଟେ ଜାଗାରେ ହୁଏ ନା ଚାରିଆଡ଼େ ହୁଏ? କେଉଁ କେଉଁ ସ୍ଥାନକୁ ଘୋଟିଯାଏ ସବୁ? ଆକାଶରେ ତାରାମାନେ କିପରି ଦିଶନ୍ତି? ଭୁବନ କହିଲେ କ'ଣ ବୁଝୁଛ? ସମସ୍ତେ କାହିଁକି ରାତିରେ ବିଶ୍ରାମ ନିଅନ୍ତି? ନିଦ୍ରାର ସ୍ପର୍ଶରେ ନରନାରୀଗଣ କ'ଣ କରନ୍ତି? 1 ନମ୍ବର ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ଗୋଲ ଗୋଲ ଅକ୍ଷର କରିକି ଖାତାରେ ପରିଷ୍କାର କରିକି ଲେଖିବ। ତାପରେ ପିଲେ 2 ନମ୍ବର, ନିମ୍ନ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କେତୋଟି ଶବ୍ଦ ମୁଁ ଦେଇଛି, ତା ଭିତରୁ ତାର ଅର୍ଥ ତମେ ବୁଝିଛ ଏବଂ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ମୁଁ ତୁମକୁ ଦେଇଦେଉଛି, ଦେଖ। ତାପରେ ତମେ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବ। ସେଇ ଶବ୍ଦର ଅର୍ଥକୁ ବୁଝାଉଥିବା ଦୁଇ ଦୁଇଟା ଶବ୍ଦ ଲେଖିବ। ଦିନମଣି, ରଜନୀ, ଗଗନ, କାନନ, ନୟନ। ତାପରେ ପିଲେ 3 ନମ୍ବର, ନିମ୍ନଲିଖିତ ଶବ୍ଦକୁ ନେଇ ବାକ୍ୟ ଗଠନ କର। ଯେଝା, ଅନ୍ଧକାର, ଗହଳ, ଅନ୍ତେ, ମହାଆନନ୍ଦ। ଏ ପାଞ୍ଚଟି ଶବ୍ଦକୁ ନେଇ ବାକ୍ୟ ଗଠନ କରିବ। ତାପରେ ପିଲେ ଦେଖ 4 ନମ୍ବର, କବିତାର ଅଂଶ ପୂରଣ କର। ରତ୍ନ ଦୀପାବଳି ପ୍ରାୟ ମୁଁ ଛାଡ଼ି ଦେଇଛି, ତମେ କବିତାକୁ ମନେ ପକାଇ ତାର ଖାଲି ଜାଗାକୁ ପୂରଣ କରିବ। ତାପରେ ଛାଡ଼ି ଦେଇଛି ଡ୍ୟାସ୍ ହୋଇ ଗୋଟି ଗୋଟି। ଦିନ ଶ୍ରମ ଅନ୍ତେ ବସି ଡ୍ୟାସ୍, ବିଶ୍ରାମ ଲୋଡ଼ନ୍ତି ଡ୍ୟାସ୍, ଏଟାକୁ କରିବ। ତାପରେ ପିଲେ 5 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଯେଉଁ ପଦରେ ଅଛି, ଶବ୍ଦ ଗୁଡ଼ିକ ଯେଉଁ ପଦରେ ଅଛି ସେଇ ପଦଟିକୁ ଆବୃତ୍ତି କରିବା। ଯେପରି ଆବରଇ, ଆବରଇ ଯେଉଁ ପଦ, ଏଇ ଶବ୍ଦଟି ଯେଉଁ ପଦରେ ଅଛି ସେ ପଦଟିକୁ ତୁମେ ଘରେ ଆବୃତ୍ତି କରିବ। ଆବରଇ, ଯେମିତି ଆବରଇ ଜଳସ୍ଥଳ ପର୍ବତ କାନନ, ସେଭଳି ଜୀବନ ଚହଳ, ନର ନାରୀଗଣ, ନିଦ୍ରା, ଦିବସ, ଘୋଟଇ, ଦୀପାବଳି। ତ ପିଲେ ଆଜି ପାଇଁ ଏତିକି। ବାରମ୍ବାର ଅଭ୍ୟାସ କରିବ, ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ, ମନ ଦେଇ ପାଠ ପଢ଼ିବ। ରହୁଛି, ଧନ୍ୟବାଦ।